ମହଙ୍ଗା ପଡ଼ିଲା ଧୃତରାଷ୍ଟ୍ର ଆକ୍ଷେପ। ବିଜେଡିରୁ ବହିଷ୍କୃତ ହେଲେ ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ ଆଚରଣ ପାଇଁ ବିଦା ହେଲେ ଶ୍ରୀମୟୀ। କେଉଁ ଦଳରେ ଯୋଗଦେବେ ସେ ନେଇ ବଢ଼ିଲା ଚର୍ଚ୍ଚା। ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେଲେ ମୋହନଲାଲ। ଶାହରୁଖ ଖାନ ଓ ବିକ୍ରାନ୍ତ ମାସେଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ରାଣୀ ମୁଖାର୍ଜୀ ପାଇଲେ ଶ୍ରେଷ୍ଠ ଅଭିନେତ୍ରୀ, ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଚୂଡ଼ାନ୍ତ। ଦକ୍ଷିଣ ନୁହେଁ, ପଶ୍ଚିମ ଓଡ଼ିଶା ଆସିବେ ମୋଦି। ଝାରସୁଗୁଡ଼ାରେ ହେବ ସାଧାରଣ ସଭା। ଓଡ଼ିଶାର ବିକାଶ ପାଇଁ ବଡ଼ ପ୍ରକଳ୍ପର ଉଦ୍ଘାଟନ କରାଇବେ ମୋହନ ସରକାର। ବର୍ଷେ ପରେ ଭିତର ରତ୍ନଭଣ୍ଡାରକୁ ଫେରିଲା ଦୁର୍ଲଭ ରତ୍ନ। ପ୍ରାୟ 4 ଘଣ୍ଟା ଧରି ଭିଡିଓଗ୍ରାଫି କରାଯାଇ ଅସ୍ଥାୟୀ ଭଣ୍ଡାରରୁ ହେଲା ସ୍ଥାନାନ୍ତର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଡ଼ିଲା ଦୁଇଟି ଚାବି, ଟ୍ରେଜେରୀରେ ଦିଆଗଲା ଜମା। କେବେ ହେବ ଗଣତି ମଣତି, ଉଠିଲା ପ୍ରଶ୍ନ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ନିଷ୍ପତ୍ତି ବିରୋଧରେ ଗର୍ଜିଲା ବିଜେଡି। ଲୋୟର ପିଏମ୍ଜିରେ ପୋଲିସ ସହ ଧସ୍ତାଧସ୍ତି। ପାଣି ମାଡ଼ କରି ଘଉଡ଼ାଇ ଦେଲା ପୋଲିସ। ସେପଟେ ସ୍ୱାଭାବିକ ହୋଇପାରିଲାନି ବିଧାନସଭାର ପ୍ରଶ୍ନକାଳ। ବିନା ବିରୋଧୀରେ ଗୃହ କାର୍ଯ୍ୟ ଜାରି। ଚିନ୍ତା ବଢ଼ାଇଥିଲା ପରୀକ୍ଷା ବିଭ୍ରାଟ, ରୋକିବାକୁ ଅଣ୍ଟା ଭିଡ଼ିଲେ ସରକାର। ଜଗିବ ଏଆଇ। ଏଣିକି ସରକାରୀ ପ୍ରେସରେ ଛପାଯିବ ପ୍ରଶ୍ନପତ୍ର। ଘରୋଇ ପ୍ରତିଷ୍ଠାନରେ ନିଯୁକ୍ତି ପରୀକ୍ଷା ମନା। ବଡ଼ବାବୁଙ୍କ ହାତରେ ରହିବ ସ୍ୱଚ୍ଛତାର ଛାଟ। ପାର୍ବଣରେ ପାଣି ପାଣି କୋଲକାତା। ଲଗାଣ ବର୍ଷାରେ 9 ଜଣଙ୍କର ମୃତ୍ୟୁ। ରେଳ ବିମାନ ସେବା ବ୍ୟାହତ। ଘରଠୁ ଦୋକାନ, ପୂଜା ପେଣ୍ଡାଲଠୁ ଶିକ୍ଷାନୁଷ୍ଠାନ, ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଚମକାଇ ଦେବ ଚୀନର କାରନାମା। ଏଆଇ ସହାୟତାରେ ବେଜିଂରେ ନିର୍ମାଣ ହେଲା ବୃହତ୍ ଡ୍ୟାମ୍। କୁମାରିକା ନଦୀରେ ନିର୍ମିତ ଡାସ୍କାସିଆ ଡ୍ୟାମ୍ ବିଶ୍ୱରେ ପ୍ରଥମ। ନ୍ୟୁୟର୍କରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ କାରକେଡ୍ ରୋକିଲା ପୁଲିସ। ଟ୍ରମ୍ପଙ୍କୁ ଫୋନ୍ ଲଗାଇଲେ ମାକ୍ରୋନ୍। ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାସ୍ତା ବନ୍ଦ ଥିବାରୁ ହଟହଟା ହୋଇଥିବା ସୂଚନା। ଲୁହାଭିଜା ଆଖିରେ ଜୁବିନ ଗର୍ଗଙ୍କୁ ଶେଷ ବିଦାୟ। ଆସାମର ପୈତୃକ ଗାଁରେ କଣ୍ଠଶିଳ୍ପୀଙ୍କ ଅନ୍ତିମ ସଂସ୍କାର। ଶେଷ ଯାତ୍ରାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ ଅଗଣିତ ପ୍ରଶଂସକ ସାମିଲ।